ଆଦ୍ୟା, ସେସବୁ ବାଣ ଆଣିବା ତମର କ'ଣ ଦରକାର ଥିଲା? ମୁଁ କହିଥିଲି ନା, କହିଥିଲି ନା ଆଉ କେହି ବାଣ ଆଣିବେନି ବୋଲି। ମଲ୍ଲିକା ଯୋଉ ବାଣ ଆଣିଛନ୍ତି, ପିଲାମାନେ ସେଇ ବାଣ ଫୁଟେଇବେ, କହିଥିଲି ନା ନାଇଁ ତମକୁ? ତାପରେ ବି ତମେ ବାଣ କିଣିକି ଆଣିବା କ'ଣ ଦରକାର ଥିଲା?
କିନ୍ତୁ ଅଂଶ, ମୁଁ କ'ଣ ଜାଣିଥିଲି ଏସବୁ ଏମିତି ହବ ବୋଲି?
ଜାଣିନଥିଲି ମାନେ କ'ଣ ଆଦ୍ୟା? ସବୁ କଥାରେ ତମ ମନ ମାନି ଚଳେଇବା କ'ଣ ଦରକାର ଥିଲା? ହଁ, ଦେଖିଲେ ତ, ଦେଖିଲେ ତ କ'ଣ ହେଲା ତାର ପରିଣାମ।
ଛାଡ଼ ନା ଅଂଶ ଭାଇ, ଯାହା ହବା କଥା ତ ହେଇସାରିଲାଣି। ଦିଦି ତ ଏସବୁ ଜାଣିଶୁଣି କରିନି ନା। ଆଉ ତମେ ତ ଜାଣିଛ, ଏ ଦୁନିଆରେ କୌଣସି ମା ତାଙ୍କ ପିଲାମାନଙ୍କର ଅନିଷ୍ଟ ଚାହିଁବନି। ତ ଦିଦି କେମିତି ଏସବୁ କରିପାରିବ?
ତ ବୁଝା ତ ଭଉଣୀକୁ ସୌଭାଗ୍ୟ, ସେଇ କଥା ଟିକେ ଭଲସେ ବୁଝା। ସବୁ କଥାରେ ଉପରେ ପଡ଼ିକି ମନ ଇଚ୍ଛା ଶାସନ ଚଲେଇବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। କିନ୍ତୁ ସେସବୁ ସମ୍ଭାଳିବା ପାଇଁ ତାଙ୍କର ଟିକେ ବି ଦାୟିତ୍ୱ ନାହିଁ, ସେଗୁଡ଼ା ମ୍ୟାଡ଼ାମକୁ ଆସେନି। ମୁଁ ତମକୁ ଶେଷ ଥର ପାଇଁ କହିଦେଉଛି ଆଦ୍ୟା, ତମେ କେବଳ ତମ ରୋଷେଇ ସମ୍ଭାଳ, ଏସବୁ ବାହାର କାମ ସମ୍ଭାଳିବା ତମ ଦ୍ୱାରା କେବେ ହେଇପାରିବନି।
ୱାହ ଅଂଶ, ମୋ ଚିନ୍ତାଧାରାଠୁ ବି ଆହୁରି ଅଧିକ ରାଗ ଦେଖେଇଲ ତମେ। ଆଦ୍ୟା ଉପରେ ନିଆଁ ତ ମୁଁ ଲଗେଇ ଦେଇଥିଲି, ଏବେ ତମର ଏଇ କଟୁ କଥା ସେ ନିଆଁକୁ ଆହୁରି ବଢ଼େଇ ଦଉଛି।
ବାସ୍ ଅଂଶ, ତୁ ଟିକେ ଶାନ୍ତ ହୋ। ଏମିତିରେ ବି ଆଦ୍ୟା ପିଲାମାନଙ୍କ କଥାକୁ ନେଇକି ବହୁତ ଟେନସନ୍ ଅଛି, ଆଉ ତୁ ତାକୁ ଏସବୁ କଥା କହି ତା ମନକୁ ଆଉ କଷ୍ଟ ଦେନି।
ନାଇଁ ବାବା, ଆଜି ଯଦି ପିଲାମାନଙ୍କର କିଛି ହେଇଯାଇଥାନ୍ତା ତାହେଲେ ମୁଁ ତମକୁ କେବେ ବି ଛାଡ଼ି ନଥାନ୍ତି ଆଦ୍ୟା।
ଅଂଶ ବ୍ରଦର, ବାଣ ଫୁଟେଇଲା ବେଳେ ତ ଏମିତି ଆକ୍ସିଡେଣ୍ଟ କାହା ସହିତ ବି ହେଇପାରେ। ପିଲାମାନଙ୍କର ଦୁର୍ଭାଗ୍ୟ ସେମାନଙ୍କ ସହିତ ଏଭଳି ଅଘଟଣ ଘଟିଲା, ସେଥିପାଇଁ ଆଦ୍ୟପାଙ୍କୁ ଦୋଷ ଦେଇ କ'ଣ ଲାଭ?
ରିୟା ବୋହୂ, ବଡ଼ମାନଙ୍କ କଥା ଉପରେ ପଡ଼ିକି କଥା କହିବା ତୋର କ'ଣ ଦରକାର? ଆରେ, ଆଦ୍ୟାର ହଜବେଣ୍ଡ ତା ସହିତ କଥା ହଉଛି ନା, ତେଣୁ ତୁ ଟିକେ ଚୁପ୍ ରହ। ହଁ।
ଆଦ୍ୟା, ବଡ଼ ଦୁଃଖ ଲାଗୁଛି ଏକଥା ଭାବିକି ଯେ ତମ ଉପରେ କେବଳ ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱଟା ଥିଲା, କିନ୍ତୁ ସେତିକି ବି ତମେ ଠିକ୍ ସେ ତୁଲେଇ ପାରିଲନି।
ଆଜି ତ ଅଂଶ ତୋ ଉପରେ କେତେ ବଡ଼ ଦୋଷ ଲଦିଦେଲେ ଆଦ୍ୟା। ବାସ୍ ଏତିକି ବୁଝ, ଏ ଖେଳ ଏବେ ଆରମ୍ଭ ହେଲା। ଧୀରେ ଧୀରେ ମୁଁ ଅଂଶଙ୍କର ସବୁ କଥା, ସବୁ ଚିନ୍ତାଧାରାକୁ ତୋ ବିରୋଧୀ କରେଇଦେବି, ଆଉ ତୁ କିଛି ବି କରିପାରିବୁନି, କିଛି ବି ନୁହେଁ।
ମଥାରେ ତା ଲାଗିଗଲା ଦୁଇ ଗୋଟି ଗାର, ଗାରଟିଏ କଳଙ୍କର ଧାରଟେ ସିନ୍ଦୁର। ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା।
ଯେ ତମ ଉପରେ କେବଳ ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱଟା ଥିଲା, କିନ୍ତୁ ସେତିକି ବି ତମେ ଠିକ୍ ସେ ତୁଲେଇ ପାରିଲ।
ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ହେ ପ୍ରଭୁ, ସେ କେମିତିକା ମା ଯିଏ ତା ସନ୍ତାନମାନଙ୍କୁ କଷ୍ଟ ଆଉ ଯନ୍ତ୍ରଣା ଭୋଗିବାରୁ ଅଟକେଇ ପାରିଲାନି। ମତେ କ୍ଷମା କରିଦିଅ ପିଲାମାନେ, ମତେ କ୍ଷମା କରିଦିଅ। ମୁଁ ତମମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ବି ତୁଲେଇ ପାରିଲିନି। ମୁଁ ଶପଥ କରିଥିଲି, ଯୋଉ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କ ଉପରେ ଧୂଳିଟିଏ ବି ପଡ଼ିବାକୁ ଦେବିନି। କିନ୍ତୁ ଆଜି ମୁଁ ହାରିଗଲି। ମୋ ଶପଥ, ମୋ ବିଶ୍ୱାସ, ମୋ ମା ହବାର ଗର୍ବ ପାଖରୁ ମୁଁ ହାରିଗଲି।
ହଁ ମାମା, ସେ ଟ୍ରଷ୍ଟି ମ୍ୟାଡ଼ାମ ବିଲକୁଲ ବି ଭଲ ନୁହନ୍ତି। ମତେ ତ ଲାଗିଲା ସିଏ ଆମକୁ ବାଣ ଦେଇ ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ତାମାନେ ଏସବୁ ପଛରେ ଆଉ ସତକୁ ସତ ମଲ୍ଲିକାର ହାତ ନାହିଁ ତ?
ତମେ ସେସବୁ ବାଣର ବ୍ରାଣ୍ଡ ଚେକ୍ କରିକି ଆଣିଥିଲ ତ ଆଦ୍ୟା ଦିଦି, ନା ଯେକୌଣସି ଲୋକାଲ ବାଣ ସବୁ ନେଇ ଆସିଥିଲ? ତମେ ଜାଣିଛ ତ ବାଣ ଭିତରେ ବି ଗ୍ରେଡ୍ ଆଉ କ୍ୱାଲିଟି ଥାଏ। ଲୋକାଲ ବାଣ ଉପରେ ତ ବିଲକୁଲ ବି ଭରସା କରାଯାଇ ପାରିବନି, କେତେବେଳେ ବି କାହା ହାତରେ ଫୁଟି ଯାଇପାରେ ସେସବୁ।
ସତ ପଛେ ଯାହା ବି ହେଇଥାଉ ନା କାହିଁକି, ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଯଦି ସତକୁ ସତ ଏସବୁ ପଛରେ ମଲ୍ଲିକାର ହାତ ଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ଗୋଟେ ମା ଏ ଦୁନିଆର ସବୁ କଷ୍ଟ ସହିତ ଲଢ଼ି ଯାଇପାରେ, ସବୁ କଷ୍ଟ ସହି ଯାଇପାରେ, କିନ୍ତୁ ଯେତେବେଳେ ତା ସନ୍ତାନମାନଙ୍କ ଉପରେ ଟିକେ ବି ଆଞ୍ଚ ଆସେ ନା, ସେତେବେଳେ ସେଇ ମା ପୁରା ଦୁନିଆଟାକୁ ବର୍ବାଦ କରିଦେଇପାରେ। ଅନି, ଆନ୍ୟା, ତମ ଦି ଜଣଙ୍କ ପାଇଁ ତମ ମାମା ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ନେଇକି ଆସିବ। ସେଥିପାଇଁ ପଛେ ତାକୁ ଏ ଦୁନିଆ ସହିତ ଲଢ଼ିବାକୁ ପଡୁନା କାହିଁକି, ସିଏ କେବେ ବି ପଛଘୁଞ୍ଚା ଦବନି, କେବେ ବି ନୁହଁ। କୋଉଠି ନା କୋଉଠି ନିଶ୍ଚୟ ପ୍ରମାଣ ମିଳିବ ଏଠି। ପଛେ ଯାହା ବି ହେଇଯାଉ ନା କାହିଁକି, ପ୍ରକୃତରେ ସତ କଣ ମୁଁ ସେଇଟା ଖୋଜିକି ନିଶ୍ଚୟ ବାହାର କରିବି। ମୋ ପିଲାମାନଙ୍କ ସହିତ ଯୋଉ ଦୁର୍ଘଟଣା ଘଟିଗଲା, ତା ତାର ପ୍ରକୃତ କାରଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି। ଏଥିରେ ତ ବାରୁଦ ଲାଗିଲା ଭଳି ଜଣା ପଡୁଛି। ଆଉ ଇଏ କଣ? ଆରେ, ଇଏ ତ ବାରୁଦ। ଏଠି ବାରୁଦ ପଡ଼ିଛି, ଏଠି ବ୍ଲେଡ ବି ପଡ଼ିଛି, ପୁଣି ବ୍ଲେଡରେ ବାରୁଦ ବି ଲାଗିଛି। ତା ମାନେ ଅନି ଆନ୍ୟା ଯୋଉ ବାଣ ଫୁଟେଇଥିଲେ ସେ ବାଣ ନିଜେ ନିଜେ ଫୁଟିନି, ନିଶ୍ଚୟ ସେ ବାଣରେ କେହି ଜଣେ ବାରୁଦ ମିଶେଇଛି, ଯୋଉଥିପାଇଁ କି ସେ ବାଣ ଏତେ ଜୋରେ ଫୁଟିଲା। ଆଉ ମୁଁ ବହୁତ ଭଲ ଭାବରେ ବୁଝିପାରୁଛି, ଅନି ଆନ୍ୟାଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଏ କାମ ଆଉ କେହି ନୁହେଁ, ନିଶ୍ଚୟ ସେ ମଲ୍ଲିକା ହିଁ କରିଛି।
ତାହେଲେ ପ୍ରମାଣ ତତେ ମିଳିଗଲା?
ତା ମାନେ ଏସବୁ ତୁ କରିଛୁ?
ଅଫକୋର୍ସ, କାହିଁକି ନ କରିଥାନ୍ତି? ତୁ ତ ସେ କଥା ନିଶ୍ଚୟ ଶୁଣିଥିବୁ, ଯେସାକୁ ତେସା, ଟିଟ୍ ଫର୍ ଟାଟ୍। ତୋ ପିଲାମାନେ ସେଦିନ ମୋ ଉପରକୁ ବାଣ ଫୋପାଡ଼ି ମୋତେ ପଡ଼ିବାକୁ ଚେଷ୍ଟା କରୁଥିଲେ। ହଁ, ତୁ କ'ଣ ଭାବୁଛୁ ମୁଁ ହାତ ଉପରେ ହାତ ଛନ୍ଦି ବସି ରହିଥାନ୍ତି? ହଁ, ନାଇଁ ଆଦ୍ୟା, ମୋ ନାଁ ମଲ୍ଲିକା। ନା ମୁଁ କୌଣସି କଥା ଭୁଲେ, ନା କାହାକୁ ଭୁଲିବାକୁ ଦିଏ।
ନୀଚ ଆଉ କେତେ ଛୋଟ ତୁ ମଲ୍ଲିକା। ହଁ, ଆଜି ତୁ ତୋ କର୍ମରେ ନାରୀର ନାଁକୁ କଳଙ୍କିତ କରିଦେଲୁ। ଆବେ ଲଜ୍ଜା ଲାଗୁନି ତତେ? ହଁ, ଆହୁରି ହସୁଛୁ ତୁ। ଛି, ଦିଦିଟା ଛୋଟ ଛୁଆଙ୍କ ଜୀବନ ସହିତ ଖେଳିଗଲୁ ତୁ। ମୁଁ ତତେ ଛାଡ଼ିବିନି ମଲ୍ଲିକା, ଛାଡ଼ିବିନି ମୁଁ ତତେ। ମୋର ଦି ପିଲାଙ୍କ ଜୀବନ ସହିତ ଖେଳିକି ତୁ ତୋର ସବୁ ସୀମା ପାର କରିଗଲୁ, ସବୁ ସୀମା। ଗୋଟେ ମାର ଆଖି ସାମ୍ନାରେ ତୁ ତା ପିଲାମାନଙ୍କ ଜୀବନ ସହିତ ଖେଳିଗଲୁ। ହଁ, ମନେ ରଖ ମଲ୍ଲିକା, ଗୋଟେ ମା ଯେତେବେଳେ ଭାଙ୍ଗିକି ପୁଣି ଥରେ ଠିଆ ହୁଏ, ସେତେବେଳେ ତା ଆଖିର ପ୍ରତ୍ୟେକଟି ଲୁହ ବୁନ୍ଦା ତୋଫାନରେ ପରିଣତ ହେଇଯାଏ।
ମା, ଆରେ ମା ତ ସିଏ ହେଇଥାଏ ଯିଏ ନିଜ ପିଲାମାନଙ୍କର ଦାୟିତ୍ୱ ସମ୍ଭାଳି ପାରେ। ଆଉ ତୁ ତ ନିଜ ଅବହେଳା ପାଇଁ ତୋ ପିଲାମାନଙ୍କୁ ଏତେ ବଡ଼ ବିପଦରେ ପକେଇଦେଲୁ ଆଦ୍ୟା, ଆଉ ଏବେ ମତେ ଦୋଷ ଦଉଛୁ? ହଁ, ତୁ ମଲ୍ଲିକାର ଜୀବନ ସହିତ ଖେଳ ଖେଳି ବହୁତ ବଡ଼ ଭୁଲ କରିଦେଲୁ ଆଦ୍ୟା। ତୁ ମୋ ପାଖରୁ ମୋ ଅଂଶକୁ ଛଡ଼େଇ ନେଇ ମୋ ଜୀବନରେ ବିଷ ଭରି ଦେଇଛୁ। ଏବେ ସେଇ ବିଷକୁ ମୁଁ ତତେ ଚଖେଇକି ହିଁ ନିଶ୍ୱାସ ନେବି। ତୋ ଘର, ତୋ ସ୍ୱାମୀ, ତୋ ଛୁଆମାନେ, ତୋର ସବୁ କିଛି ତୋ ହାତରୁ ଚାଲିଯିବ। ଆଉ ତୁ କିଛି ବି କରିପାରିବୁନି। ବାସ୍ ସବୁ କିଛି ନିଜ ଆଖିରେ ଦେଖି କାନ୍ଦିବୁ, ଆଖିରୁ ଲୁହ ଗଢ଼େଇବୁ, ବାସ୍ ସେତିକି।
ବାସ୍ ମଲ୍ଲିକା, ବହୁତ ହେଇଗଲା, ବହୁତ କଥା କହିଗଲୁ ତୁ। କିନ୍ତୁ ଏବେ ଗୋଟେ ମା କହିବ ଆଉ ଗୋଟେ ପାପୀ ନାରୀ ତାର ହିସାବ ଦବ। କାରଣ ଆଜି ତୁ ଯୋଉ ସବୁ କୁକର୍ମ କଲୁ ନା, ତାର ସଜା ତତେ ମୁଁ ଦେବି ମଲ୍ଲିକା, ମୁଁ ଦେବି।
ତୁ ସଜା ଦବୁ ମତେ? ତୁ? ଆରେ ଯିଏ ତା ନିଜ ଜୀବନରେ ଦୁଃଖ କଷ୍ଟ ଛଡ଼ା ଆଉ କିଛି ବି ଦେଖିନି, ସିଏ ଆସିଲା ପୁଣି ମତେ ସଜା ଦବ। ମଲ୍ଲିକାର ପାଗଳାମି କଣ ତୁ ଜାଣିଛୁ ବା କୋଉଠି ଆଦ୍ୟା? ତୁ ବାସ୍ କଥାରେ କହିପାରିବୁ, କିନ୍ତୁ ମୁଁ କାମରେ କରି ଦେଖେଇବି। ଆଦ୍ୟା, ଆଦ୍ୟା, ତୁ କଣ ପାଗଳି ହେଇଗଲୁଣି?
ହଁ ହଁ, ମୁଁ ପାଗଳି ହେଇଯାଇଛି। ଚିଲା, ଯେତେ ଜୋରେ ଚାହୁଁଛୁ ସେତେ ଜୋରେ ପାଟି କରିକି ଚିଲା, କିନ୍ତୁ ଆଜି ତୋ ପାଟି କେହି ବି ଶୁଣିପାରିବେନି, କେହି ବି ନୁହଁ। କାରଣ ଆଜି ଭଗବାନ ବି ଚାହାନ୍ତିନି ଗୋଟେ ପୀଡ଼ିତା ମା ଆଉ ତୋ ଭଳି ଗୋଟେ ପାପୀ ସ୍ତ୍ରୀ ଲୋକ ମଝିରେ କେହି ବି ଆସୁ, ବୁଝିଲୁ?
ରହିଯା। କୁଆଡ଼େ ଯାଉଛୁ ତୁ ସିଆଡ଼େ? ହଁ, କୁଆଡ଼େ ଯାଉଛୁ? ଆଜି ମୁଁ ତୋର ସବୁ ହିସାବ ଏଇଠି ନେବି, ତାପରେ ଯାଇ ତୁ ଯୁଆଡ଼େ ଯିବୁ।
ପାଞ୍ଚ ଧରି ମୋ ସହିତ ଲଢ଼େଇ କରୁଛୁ ତୁ ଆଦ୍ୟା? ଏତେ ଦୁର୍ବଳ ତୁ? ଗୋଟେ ମା ତାର କଷ୍ଟର ପ୍ରତିଶୋଧ କୌଣସି ଅସ୍ତ୍ର ସାହାଯ୍ୟରେ ନୁହେଁ, ସାହସର ସହିତ ନବା ଦରକାର। ଯଦି ମୋ ସାଙ୍ଗରେ ଲଢ଼େଇ କରିବାକୁ ତୋ ପାଖରେ ସେତିକି ସାହସ ଅଛି, ତାହେଲେ ଫୋପାଡ଼ି ଦେ ସେ ପାଞ୍ଚ ଜଣକୁ। ମୁଁ ଯେମିତି ଖାଲି ହାତରେ ଅଛି, ସେମିତି ଖାଲି ହାତରେ ଲଢ଼ ମୋ ସାଙ୍ଗରେ। ତାପରେ ଦେଖିବା ତୋ ମୋ ଭିତରେ କିଏ ସବୁଠୁ ବେଶୀ ବଳୁଆ, ତୋ ରାଗ ନା ମୋ ଘୃଣା।
ତୁ ଠିକ କହିଛୁ, ତୋ ଭଳି ପାପୀ ନାରୀକୁ ସଜା ଦେବା ପାଇଁ ମତେ କୌଣସି ବି ଅସ୍ତ୍ରର ଆବଶ୍ୟକତା ନାହିଁ। ଗୋଟେ ମାର ସାହସ ହିଁ ତୋ ପାଇଁ ଯଥେଷ୍ଟ।
ଆଜ୍ଞା, ଆଜ୍ଞା, ଛାଡ଼ ମତେ ଆଜ୍ଞା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।